ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିଲେ 8 ୱାର୍ଡ ମେମ୍ବର। ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇବନ୍ଧ ପଞ୍ଚାୟତ ସରପଞ୍ଚ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 8 ଜଣ ୱାର୍ଡ ମେମ୍ବର। ସୂଚନାଯୋଗ୍ୟ, ଏହି ପଞ୍ଚାୟତର ସରପଞ୍ଚ ୱାର୍ଡ ମେମ୍ବରମାନଙ୍କ ସହ ସହଯୋଗ କରୁନାହାନ୍ତି। ଏପରିକି ପଞ୍ଚାୟତ ବିକାଶ ପାଇଁ ୱାର୍ଡ ମେମ୍ବରମାନଙ୍କ ସହ ଆଲୋଚନା କରୁନାହାନ୍ତି, ଯାହାଫଳରେ ପଞ୍ଚାୟତର ବିକାଶ ଏକ ପ୍ରକାର ଠପ୍ ହୋଇଯାଇଛି। ଏ ସଂକ୍ରାନ୍ତରେ ୱାର୍ଡ ମେମ୍ବରମାନେ ବାରମ୍ବାର ସରପଞ୍ଚ ଓ ବିଡିଓଙ୍କୁ ଅଭିଯୋଗ କଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ରାଇବନ୍ଧ ସରପଞ୍ଚ ସମୀ ମଲ୍ଲିକ 2022 ଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ, ଯାହାଫଳରେ 60 ଲକ୍ଷ ଟଙ୍କା ଜନସାଧାରଣଙ୍କ ହିତରେ ନ ଲାଗି ପଡ଼ି ରହିଛି। ତେଣୁ ଆଜି 8 ଜଣ ୱାର୍ଡ ମେମ୍ବର ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ଏ ବିଷୟରେ ଅବଗତ କରାଇବା ସହ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଜି ୱାର୍ଡ ମେମ୍ବରମାନେ ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେବା ସହ ଏହାର ଏକ ନକଲ ସୋରଡ଼ା ବିଡିଓଙ୍କୁ ଦେଇଥିଲେ। ଆଜିର ଏହି ଅନାସ୍ଥା ପ୍ରସ୍ତାବ ଆଗତ ହେବା ପରେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୀତିକୁ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଆଜିର ଏହି ଅନାସ୍ଥା ପ୍ରସ୍ତାବ ଦେବା ପାଇଁ 11 ଜଣ ୱାର୍ଡ ମେମ୍ବରରୁ 8 ଜଣ ୱାର୍ଡ ମେମ୍ବର ସାମିଲ ହୋଇଥିଲେ। ସେମାନେ ହେଲେ ଦିଲୀପ ପ୍ରଧାନ, କୃଷ୍ଣଚନ୍ଦ୍ର ନାୟକ, ମିନତୀ କୁମାରୀ ସ୍ୱାଇଁ, ଅପ୍ସରୀ ପାତ୍ର, ନର୍ମଦା ସ୍ୱାଇଁ, ରବୀନ୍ଦ୍ର ଗୌଡ଼, ତାରିଣୀ ନାୟକ, ସୁନୀତା ନାୟକ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଇବନ୍ଧ ଜିପି, ସିଂହପୁର ଗାଁ। କାରଣ ଆମ ପଞ୍ଚାୟତର ଦୀର୍ଘ ଦିନ, ବହୁତ ଦିନ ହେଲା ପଞ୍ଚାୟତ ବହୁତ ଦୁର୍ନୀତିଗ୍ରସ୍ତରେ ଅଛି। ନା NREGS କାମ କରିପାରୁଛୁ, ନା କେଉଁ ମା ଭତ୍ତା ଖଣ୍ଡେ ପାଇପାରୁଛନ୍ତି, କେଉଁ ରାସନ କାର୍ଡ଼ ଖଣ୍ଡେ ବି ପାଇପାରୁନାହାନ୍ତି। ଜବରଦସ୍ତ କହିଲା ପରେ ଧମକ ଦିଅନ୍ତି ଯେ ତୁମ ହାତରେ ଯାହା ହେବ ତୁମେ ତାହା କରିକି ଦେଖାଅ, ତାପରେ ଆମେ ବିଫୋର୍ କ'ଣ କରୁ ଦେଖିବ, ଯଦି ବେଶୀ କ'ଣ କହିବ ତାହେଲେ ତୁମମାନଙ୍କୁ ମର୍ଡ଼ର କରିବୁ, ଏ ବି ଧମକ ବି ଦେଇଛନ୍ତି। ୟାର 15 ବର୍ଷ ପରେ ହେଲାଣି ମୁଁ କଣ୍ଟିନ୍ୟୁ ୱାର୍ଡ଼ ମେମ୍ବର ଅଛି। କଣ୍ଟିନ୍ୟୁ ଥିବା ସମୟରେ ବି ଯେତେବେଳେ ତାଙ୍କ ବିରୋଧରେ ମୁଁ ସ୍ଲୋଗାନ କରିବି ତାହେଲେ ମୋତେ ସେମାନେ ଧମକ ଦିଅନ୍ତି, ରାସ୍ତାରେ ଜଗି ବାଡ଼େଇବା ପାଇଁ ବି ଆସିଥିଲେ। ବର୍ତ୍ତମାନ ଆମେ 8 ଜଣ ଆସିଛୁ। ସାର୍ କହିଲେ ଆମେ ଅତି ଶୀଘ୍ର ଆପଣଙ୍କର ଅନାସ୍ଥା ପ୍ରସ୍ତାବ ପାଇଁ ଆମେ ପଦକ୍ଷେପ ନେବୁ।
ରାଇବନ୍ଧ ପଞ୍ଚାୟତ, ନାଁ ହେଉଛି ଦିଲୀପ ପ୍ରଧାନ, ୱାର୍ଡ଼ ସଭ୍ୟ 5 ନମ୍ବର। ଅଭିଯୋଗ ଥିଲା ଯେ ସରପଞ୍ଚ ଏଠି ଯେଉଁ ମନମୁଖୀ ଶାସନ କରୁଛନ୍ତି ଆମର ପଞ୍ଚାୟତରେ, ନା କୌଣସି ଭତ୍ତା ବଣ୍ଟନ କଲାବେଳେ ଆସୁଛନ୍ତି, ନା ଲୋକଙ୍କୁ ସୁବିଧା ମିଳୁନି ଏଠି ଠିକ୍ସେ। ସରପଞ୍ଚର ମନମୁଖୀ ଶାସନ ଯୋଗୁଁ ଆମେ ଆସିଛୁ ୱାର୍ଡ଼ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ କରିବା ପାଇଁ ଉପଜିଲ୍ଲାପାଳ ପାଖକୁ। ସାର୍ କହିଲେ ଯେ ଯଥାଶୀଘ୍ର ହେବ, ଆପଣ ଯାଆନ୍ତୁ, ମୁଁ ତଦନ୍ତ କରିକିରି କହିବି।
ମୁଁ ବୁଲୁ ସ୍ୱାଇଁ, ରାଇବନ୍ଧ ଜିପି, ସୋରଡ଼ା ବ୍ଲକ। ଆମେ ଆସିଥିଲୁ ରାଇବନ୍ଧ ଗ୍ରାମ ପଞ୍ଚାୟତରୁ 11 ଜଣରୁ 8 ଜଣ ୱାର୍ଡ଼ ସଭ୍ୟ, ୱାର୍ଡ଼ ସଭ୍ୟଙ୍କୁ ନେଇ। ରାଇବନ୍ଧ ପଞ୍ଚାୟତରେ 2022 ମସିହା ସରପଞ୍ଚ ଇଲେକ୍ସନ୍ ଠାରୁ ଆଜି ପର୍ଯ୍ୟନ୍ତ ମାନନୀୟ ସରପଞ୍ଚ ସୌମ୍ୟ ମଲ୍ଲିକ ମହୋଦୟ ଯେଉଁ ଅଛନ୍ତି, ସେଠି ରାଇବନ୍ଧ ପଞ୍ଚାୟତ ବହୁତ ରସାତଳକୁ ଚାଲିଯାଇଛି। ନା ସେ କିଛି ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ନା କରାଇ ଦେଉଛନ୍ତି, ଯାହାଫଳରେ 60 ଲକ୍ଷ ଟଙ୍କା ଆଜି ଲୋକଙ୍କ ସ୍ୱାର୍ଥରେ ଲାଗିପାରୁନାହିଁ। ଯାହାଫଳରେ ଗୋଟିଏ ଗରିବ ମା ରାସନ କାର୍ଡ଼ଠୁ ନେଇ ଭତ୍ତା ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ପାଇବାରେ ବଞ୍ଚିତ ହେଉଛି। ସେଥିପାଇଁ ଆମେ ସମସ୍ତ ୱାର୍ଡ଼ରୁ 8 ଜଣ ୱାର୍ଡ଼ ସଭ୍ୟ ସଭ୍ୟା ଭାଇଙ୍କୁ ନେଇ ଆସିଥିଲୁ, ଭଉଣୀମାନଙ୍କୁ ନେଇ ସହିତ କଲେକ୍ଟର, ସବ୍ କଲେକ୍ଟର ମହୋଦୟଙ୍କୁ ୟାର ଅନାସ୍ଥା ପ୍ରସ୍ତାବ ଆମେ ଦେଇଛୁ। ଆଗରୁ ଆମେ ଆମର ସଭ୍ୟମାନଙ୍କୁ ନେଇ ବୈଠକ କରିଥିଲୁ। ପ୍ରଥମ ବୈଠକରେ ଆମେ ସରପଞ୍ଚ ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ, ଆପଣ ସୁଧରି ଯାଆନ୍ତୁ, ଆମେ ଆମର ପଞ୍ଚାୟତକୁ ଆଗକୁ ନେବା, କାହିଁକିନା ପଞ୍ଚାୟତର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରପଞ୍ଚ। କିନ୍ତୁ ଆମେ ବହୁତ ଅନୁରୋଧ କଲା ପରେ ବି ଆମର କଥାକୁ ସେ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆଜି ଆମେ ବାଧ୍ୟ ହୋଇ ସବ୍ କଲେକ୍ଟର ମହୋଦୟଙ୍କୁ ଅନାସ୍ଥା ପ୍ରସ୍ତାବ ପାଇଁ ଆମେ ଦାବି ଜଣାଇଛୁ। କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, କିନ୍ତୁ ଆମେ ଭାବୁଥିଲୁ ଗୋଟିଏ ମହିଳାଙ୍କୁ ଆମେ ସମ୍ମାନ କରୁ, ମହିଳା ଜଣେ ସରପଞ୍ଚ ଅଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକଳାପରେ ଆମେ ସନ୍ତୁଷ୍ଟ ହୋଇପାରିଲୁ ନାହିଁ, ଯାହାଫଳରେ ଆମେ ବାଧ୍ୟ ହୋଇ ଆମର 8 ଜଣ ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ ନେଇ ଆଜି ଅନାସ୍ଥା ପ୍ରସ୍ତାବ ଦେଇଛୁ। ସବ୍ କଲେକ୍ଟର ମହୋଦୟ କହିଛନ୍ତି, ସେ ଆମର ସମସ୍ତ 8 ଜଣ ୱାର୍ଡ଼ ମେମ୍ବର ମହିଳାଙ୍କୁ ମଧ୍ୟ ସବୁ ପଚାରି କହିଲେ, ଜଲ୍ଦି ଅତି ଶୀଘ୍ର ୟା ଉପରେ ମୁଁ ପଦକ୍ଷେପ ନେବି ବୋଲି ସେ ଆମକୁ କହିଛନ୍ତି।